ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। କେନ୍ଦ୍ରାପଡ଼ାର ଲୋକନାଥ ପ୍ରକଳ୍ପ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଲୋକନାଥ ପ୍ରକଳ୍ପ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ। ଗଛଲତା ବିନା ଏ ସୃଷ୍ଟିରେ ଜୀବନ ଧାରଣ କରି ବଞ୍ଚି ରହିବା ସମଗ୍ର ଜୀବଜଗତ ନିମନ୍ତେ ଅସମ୍ଭବ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲୋକନାଥ ପ୍ରକଳ୍ପ ବିଦ୍ୟାଳୟର ଏବଂ ମଧୁସାଗର ବିଦ୍ୟାପୀଠର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ ସାମାଜିକ କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାର ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇଠାରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ମ୍ୟୁନିସିପାଲିଟି ଏରିଆର ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନଗର ସଭାପତି ଭୋଳାନାଥ ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି କିଶୋର କୁମାର ସାହୁ, ଦଳିତ ସେଲ୍ ସଭାପତି ଏବଂ ଅନ୍ୟାନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ 3 ଦିନ ହେଲା ବିଦ୍ୟାଳୟରେ ପଡ଼ିଛି ତାଲା।
ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ 3 ଦିନ ହେଲା ବିଦ୍ୟାଳୟରେ ପଡ଼ିଛି ତାଲା। ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ। ଖୋଲା ଛାତ ତଳେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷା ଅଧିକାରୀଙ୍କର କଥା ଶୁଣୁନାହାନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚାଉଳିଆ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପାଞ୍ଚଟି ଶ୍ରେଣୀରେ 113 ଜଣ ପିଲା ପାଠ ପଢ଼ୁଥିବା ବେଳେ ଏମାନଙ୍କୁ ପାଠ ପଢ଼ାଇବାକୁ 4 ଜଣ ଶିକ୍ଷୟିତ୍ରୀ ଏବଂ 2 ଜଣ ଶିକ୍ଷକ ଅଛନ୍ତି। ପିଲାଙ୍କ ସଂଖ୍ୟା ତୁଳନାରେ ଏଠାରେ 2 ଜଣ ଅଧିକ ଶିକ୍ଷକ ରହିଥିବାରୁ ବିଦ୍ୟାଳୟର ସହକାରୀ ଶିକ୍ଷକ ଜଗନ୍ନାଥ ହେମ୍ବ୍ରମ ଗତ 11 ତାରିଖରେ ପଦ୍ମପୁର କଳାବେଦୀ ପ୍ରାଥମିକ ବିଦ୍ୟାଳୟରେ ସାମୟିକ ପାଠପଢ଼ା କାମ ଚଳାଇବାକୁ ବ୍ଲକ ଶିକ୍ଷା ଅଧିକାରୀ 12 ତାରିଖରେ ରିଲିଫ୍ କରିଥିଲେ। ପଦ୍ମପୁର ପଞ୍ଚାୟତର କଳାଦେବୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ମାତ୍ର ଶିକ୍ଷକ ଅଛନ୍ତି। ଏଠାରେ ଆବଶ୍ୟକ ଶିକ୍ଷକ ନଥିବାରୁ ସମ୍ପୃକ୍ତ ଶିକ୍ଷକଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ରାୟ ରିଲିଫ୍ କରିଥିଲେ। ହେଲେ ଶିକ୍ଷକ ଜଣକ ରିଲିଫ୍ ଅର୍ଡରକୁ ଅବଜ୍ଞା କରିଥିଲେ। ଶିକ୍ଷକଙ୍କର ବଦଳି ପ୍ରତିବାଦରେ ଗ୍ରାମର କେତେକ ଲୋକ ବିଦ୍ୟାଳୟରେ 19 ତାରିଖଠାରୁ ତାଲା ପକାଇଛନ୍ତି। ଫଳରେ ବିଦ୍ୟାଳୟ ଅଗଣାରେ ପିଲା ପାଠ ପଢ଼ୁଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ଏହି ବିଷୟରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସମ୍ପୃକ୍ତ ଶିକ୍ଷକ ଆଦେଶ ନ ମାନି ମୋ ଉପରେ ହାତ ଅଛି ବୋଲି ମୋତେ ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ଜଣେ ଶିକ୍ଷକ ହୋଇ ଲୋକଙ୍କୁ ମତାଇ ସେମାନଙ୍କ ସହ ରହି ଆନ୍ଦୋଳନ କରି ବିଦ୍ୟାଳୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ସମସ୍ତ ପ୍ରମାଣ ପାଇ ଜଗନ୍ନାଥ ହେମ୍ବ୍ରମଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଡିପିସିକୁ ଜଣାଇଛି ବୋଲି ବ୍ଲକ ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି।
ଆମର ଜଗନ୍ନାଥ ସାର୍ଙ୍କର ବଦଳି ନେଇ ଆମେ ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ। ଆମର ଜଗନ୍ନାଥ ସାର୍ଙ୍କୁ ଏଠି ପୁନର୍ବାର ନିଯୁକ୍ତି ବିଓ ସାର୍ଙ୍କୁ ଆମେ ଜଣେଇଛୁ ଲିଖିତ ଭାବରେ। ଆମେ ବାରମ୍ବାର ଅଫିସକୁ ଯାଇଛୁ, ବିଓ ସାର୍ ଆମ ସହିତ ଦେଖା କରିନାହାନ୍ତି। ଆମେ ବାରମ୍ବାର ସେଠି ଘଣ୍ଟେ ଘଣ୍ଟେ ବସିଛୁ, ବିଓ ସାର୍ ଆମ ସହିତ ଦେଖା କରିନାହାନ୍ତି।
ଯଦି ସେ ପୁଣି ଏଇପରି ଚାଲିଥାଏ, ଆପଣ କ'ଣ କରିବେ?
ଆମେ ଆନ୍ଦୋଳନ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମ ଜଗନ୍ନାଥ ସାର୍ଙ୍କୁ ଏଠି ନିଯୁକ୍ତି ନ ଦିଆଯିବ ପୁନର୍ବାର, ଆମେ ଆନ୍ଦୋଳନ ଜାରି ରଖିବୁ।
ଯେ ଆମର ପୂର୍ବରୁ ଜଗନ୍ନାଥ ସାର୍ ଥିଲା, ତାକୁ ଟ୍ରାନ୍ସଫର୍ କରାଯାଇଥିଲା ଅଲଗା ସ୍କୁଲକୁ 2 ବର୍ଷ ପାଇଁ। ତାପରେ ଜଗନ୍ନାଥ ସାର୍ ଏଠିକି ଆସିଲେ। ତ ଜଗନ୍ନାଥ ସାର୍ ଯେତେବେଳେ ନଥିଲା, ସେତେବେଳେ ପିଲାମାନେ ରାସ୍ତାରେ ବୁଲୁଥିଲେ, ସ୍କୁଲ ଆସି ରାସ୍ତାରେ ବୁଲୁଥିଲା, ବାହାରେ ବୁଲୁଥିଲା। ସାର୍ ଆସିଲେ, ସାର୍ ଆସିକି ସେସବୁ ଜିନିଷକୁ ବହୁତ ଗାଇଡ଼ କରୁଥିଲେ। ଗାଇଡ଼ କରିବା ଭିତରେ ସ୍କୁଲ ବହୁତ ସୁରକ୍ଷିତରେ ଚାଲିଛି। ତ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଠିକ୍ ଟାଇମ୍ରେ ସ୍କୁଲ ଆସୁଛନ୍ତି। ତ ସାର୍ଙ୍କୁ କ'ଣ ପାଇଁ ଟ୍ରାନ୍ସଫର୍ ଅର୍ଡ଼ର କରାଗଲା? କଲା ପରେ ଆମ ଗାଁ ବସିକି ଫାଇନାଲ୍ କରାଯାଇଥିଲା ଯେ ଜଗନ୍ନାଥ ସାର୍ ଏଠି ରହୁ। ତ ଆଜି ଶୁଣିଲୁ ଜଗନ୍ନାଥ ସାର୍ଙ୍କର କୁଆଡ଼େ ସସ୍ପେଣ୍ଡ ଅର୍ଡ଼ର ହେଇଛି। ତ ଆମର ଦାବି, ଜଗନ୍ନାଥ ସାର୍ ଏଠି ରହୁ, ଜଗନ୍ନାଥ ସାର୍ ଏଠୁ ଯେମିତି ଟ୍ରାନ୍ସଫର୍ ନ ହଉ କି ସସ୍ପେଣ୍ଡ ନ ହଉ। ଯଦି ଜଗନ୍ନାଥ ସାର୍କୁ ଟ୍ରାନ୍ସଫର୍ କରାଗଲା, ତାହେଲେ ଆମେ ତାଲା ଖୋଲିବୁନୁ। ଏଇଟା ଆମ ଗାଁର ନିଷ୍ପତ୍ତି।
ଦେଖନ୍ତୁ, ଚାଉଳିଆ ପ୍ରାଇମେରୀ ସ୍କୁଲରେ 113 ଜଣ ପିଲା ଅଛନ୍ତି। ସେଠି 6 ଜଣ ଟିଚର ଅଛନ୍ତି, 4 ଜଣ ଲେଡ଼ିଜ୍ ଏବଂ 2 ଜଣ ଜେଣ୍ଟସ୍। ତେଣୁ ପାଖରେ ଆଉ ଗୋଟେ ସ୍କୁଲ ଅଛି ଯେଉଁଠି 6-7 କିଲୋମିଟର ଦୂର, ସେଠି କଳାବେଦୀ ପ୍ରାଇମେରୀ ସ୍କୁଲ, ସେଠି ଜଣେ ସିଙ୍ଗଲ ଟିଚର ଅଛି। ତେଣୁ ଯାହାଫଳରେ କି ଏ 6 ଜଣ ଟିଚରରୁ ଜଣେ ଟିଚରକୁ ସେଠିକି ମୁଁ ପଠେଇଛି। ସେ କେବଳ କାମ କରିବା ପାଇଁକି, ଆଉ କିଛି ଟ୍ରାନ୍ସଫର୍ କି ଡିପ୍ଲୟମେଣ୍ଟ କିଛି ଇଏ ନାହିଁ। ତେଣୁ ସେ କାମ କରିବା ପାଇଁ ତାକୁ ସେଠି ପଠାଯାଇଛି। ଦେଖନ୍ତୁ, ଏ ଯେଉଁ ତାଲା ପଡ଼ିଛି, ମୋ ପାଖକୁ ଚାଉଳିଆର ଯେଉଁ ତାଙ୍କ ଗାର୍ଡ଼ିଆନ୍ ଯେତେବେଳେ ଚିଠିଟା ମୁଁ କରିଦେଇଥିଲି, ସେତେବେଳେ ସେ ଯେଉଁ ଜଗନ୍ନାଥ ହେମ୍ବ୍ରମ ବି ଆସିଥିଲା ଏଠିକି। ସେ ଆସି କହିଗଲା ଏବଂ କହିଲା ଯେ ସାର୍, ଏଇଟା ମୋର କାହିଁ କଲେ? ମୁଁ କହିଲି, ହଁ, ସେଇଟା ତ 6 ଜଣ ଥିବାରୁ ମୁଁ ଜଣକୁ ସେଠିକି ପଠାଇ ଦିଆହେଇଛି କାମ କରିବା ପାଇଁ। ନା, ଏଇଟା ସାର୍ ମୋର କାହିଁ କଲେ, ମୁଁ ଯିବି କଲେକ୍ଟରଙ୍କ ପାଖକୁ। ମୁଁ କହିଲି, ହଉ, ଯାଆନ୍ତୁ।
ଏଇ ଯେଉଁ ସ୍କୁଲ ଆଗରେ ବିକ୍ଷୋଭ ଆନ୍ଦୋଳନ ଏବଂ ଯେଉଁ ପ୍ରକାର ବିଶୃଙ୍ଖଳା ଚାଲିଛି,
ସମ୍ପୂର୍ଣ୍ଣ ରୂପେ ତାର ହାତ ଅଛି। କାହିଁକି ନା ହେଡ଼ମାଷ୍ଟର ଏବଂ CRCC ସେ ଦୁଇ ଜଣ ଯାକ କାଲି ମୋ ପାଖରେ ଆସି ପହଞ୍ଚିଲେ ଏବଂ ଦୁଇ ଜଣ ବି ରିଟିନ୍ ଲିଖିତ ଆକାରରେ ମୋତେ ଦେଲେ ଯେ ସାର୍, ସେ ସେଠି ଉପସ୍ଥିତ ଥିଲା, ଯେତେବେଳେ ଏ ଘଟଣା ଘଟିଲା ସେତେବେଳେ ସେ ନିଜେ ଉପସ୍ଥିତ ଅଛି ଏବଂ ସେ CRCCଙ୍କୁ ମଧ୍ୟ ସେ କହିଛି ଯେ ଏ ରିପୋର୍ଟ କେତେବେଳେ ନେଇ ବିଓଙ୍କୁ ଦେବ ଏବଂ ବିଓ ଏ ରିପୋର୍ଟ ଶୀଘ୍ର ପହଞ୍ଚିଲେ ମୋତେ ସେ ତୁରନ୍ତ ଆଗ ଶୀଘ୍ର ମୋର ଏଇଟାକୁ ସେ କ୍ୟାନସେଲ୍ କରିବେ ଅର୍ଡ଼ରଟା, ଆଉ ଯଦି ନ କରନ୍ତି ତାହେଲେ ମୁଁ ତାକୁ ଦେଖିନେବି।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ଛେଣ୍ଡିପଦାରେ ଦନ୍ତାହାତୀ ଆକ୍ରମଣରେ ଜଣେ ଗୁରୁତର।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ବ୍ରାହ୍ମଣବେଲି ଗ୍ରାମରେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସକାଳ ସମୟରେ ବ୍ରାହ୍ମଣବେଲି ଗ୍ରାମର ନେପାଳ ସେଠୀ ସାଇକେଲରେ ଶୌଚ କରିବା ପାଇଁ ଯିବାବେଳେ ଦନ୍ତାହାତୀ କଚାଡ଼ି ଦେଇଥିଲା। ହାତୀ କଚାଡ଼ି ଦେବା ଫଳରେ ନେପାଳ ସେଠୀଙ୍କର ଅଣ୍ଟାରେ ଗଭୀର ଆଘାତ ଲାଗିଛି। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ନେପାଳଙ୍କୁ ପ୍ରଥମେ କୋଶଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ଏବଂ ଅବସ୍ଥା ଅଧିକ ଗୁରୁତର ହେବାରୁ ନେପାଳ ସେଠୀକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ KYC କରାଇଦେବା ନାଁରେ ଶତାଧିକ ଲୋକଙ୍କ ପାସବୁକରୁ ଟଙ୍କା ଗାୟବ।
KYC କରିବା ନାଁରେ ନାଗଯୋଡ଼ି ଗ୍ରାମର ଜଣେ ଯୁବକ ତାର ସହଯୋଗୀ ସହିତ କିଛି ଦିନ ହେବ କଇଲାରୀ ପଞ୍ଚାୟତ ଅଧୀନ କାମତା ଗାଁରେ ଶତାଧିକ ଲୋକଙ୍କର ଟିପଚିହ୍ନ ନେଇ ପଇସା ଉଠାଇଥିବା ଘଟଣା ସାମ୍ନାକୁ ଆସିଛି। ଏପରି ଘଟଣା ପ୍ରତିଦିନ ବିଭିନ୍ନ ସ୍ଥାନମାନଙ୍କରେ ଘଟୁଛି। ବିଭିନ୍ନ ଆପ୍ସ ମାଧ୍ୟମରେ ଫୋନ୍ ଏବଂ ଫିଙ୍ଗର ପ୍ରିଣ୍ଟ ବା ଟିପଚିହ୍ନ ମାଗିବା ମେସିନ୍ ସାହାଯ୍ୟରେ ଫ୍ରିରେ KYC କରିଦେବା ଏବଂ ଆଧାର ଲିଙ୍କ କରିଦେବୁ କହି ଗ୍ରାମରେ ବୁଲି ବୁଲି ଏବଂ କିଛି ସ୍ଥାନରେ ଷ୍ଟଲ୍ ଲଗାଇ ବେଧଡ଼କ ନିର୍ଭୟରେ ପ୍ରତିଦିନ ଆମ ଅଞ୍ଚଳରେ ନିରୀହ ଆଦିବାସୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରାଯାଉଛି। ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ନାହିଁ। ଏହା ବଡ଼ ଦୁଃଖର ବିଷୟ। ସାଧାରଣତଃ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ KYC କ'ଣ। ବ୍ୟାଙ୍କ ସେବାର ଦୁରୁପଯୋଗ ନ ହେବାକୁ ସୁନିଶ୍ଚିତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କଠାରୁ ପରିଚୟ ଏବଂ ଠିକଣା ପ୍ରାପ୍ତ କରିବା ପାଇଁ KYC ପ୍ରକୃତ ଅର୍ଥ ହେଉଛି, କିନ୍ତୁ ଏହାକୁ ଲୋକେ ବୁଝିପାରୁନାହାନ୍ତି ସଚେତନତା ଅଭାବରୁ। କାମତା ଗ୍ରାମର ରଘୁ ଗୌଡ଼ ଡାବୁଗାଁ ଆସି ତାଙ୍କ ଆକାଉଣ୍ଟରୁ ମିନି ଷ୍ଟେଟମେଣ୍ଟ ବାହାରିବାରୁ ଜଣାପଡ଼ିଲା ତାଙ୍କ ଆକାଉଣ୍ଟରୁ 20,000 ଟଙ୍କା ଉଠାଯାଇଛି। ତାହା ମଧ୍ୟ ସେ ଜଙ୍ଗଲରେ ଗାଈ ଚରାଇବା ପାଇଁ ଯାଇଥିବା ସମୟରେ ସେଠାକୁ ଯାଇ ଏକ ଯୁବକମାନେ ଟିପ ଚିହ୍ନ ନେଇଥିଲେ। ଫ୍ରିରେ ଆଧାର ଲିଙ୍କ ସହ KYC କରିଦେବୁ କହି ଆଜି ମିନି ଷ୍ଟେଟମେଣ୍ଟ ବାହାରିବା ପରେ ସବୁ ଘଟଣା ସାମ୍ନାକୁ ଆସିଛି। ଏହାପରେ ଗ୍ରାମବାସୀମାନେ ଯେଉଁମାନେ ଟିପ ଚିହ୍ନ ଦେଇଥିଲେ ସେମାନେ ଆଖପାଖ କିଓସ୍କ ବ୍ୟାଙ୍କ ଯାଇ ନିଜ ଆକାଉଣ୍ଟ ଚେକ୍ କରିବା ପରେ ଜାଣିବାକୁ ପାଇଲେ ସେମାନଙ୍କ ପଇସା ମଧ୍ୟ ଉଠାଯାଇଛି। କାମତା ଗ୍ରାମର ଶତାଧିକ ଲୋକଙ୍କର ପଇସା ଉଠାଯାଇଥିବା ଜାଣିବା ପରେ ଗ୍ରାମବାସୀମାନେ ସେହି ଯୁବକମାନଙ୍କ ପାଖକୁ ଦୁଇଟି ମୋବାଇଲ, ଦୁଇଟି ଟିପଚିହ୍ନ ଦେବା ମେସିନ୍ ଏବଂ ଆପାଚି ଗାଡ଼ି ଜବତ କରିଛନ୍ତି। ବର୍ତ୍ତମାନ ନିରୀହ ଆଦିବାସୀ ଭାଇମାନେ ସେମାନଙ୍କର ପଇସା କେମିତି ପାଇବେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣା ବାରମ୍ବାର ଘଟୁଛି। ଏହାକୁ ରୋକିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି।
ଆଚ୍ଛା, ତୋତେ ଯୋଉ ଫିଙ୍ଗର ପ୍ରିଣ୍ଟ ନେବା ପାଇଁ ଆଇଲେ, ତାଙ୍କୁ ଖୁବ୍ ଆରେଷ୍ଟ କରିନେଲେ।
ଜଙ୍ଗଲ ଭିତରେ।
ତୋତେ ଖୋଜିକି ଜଙ୍ଗଲ ଭିତରେ ଆସିକି ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି, ତାପରେ ତୋ ପଇସା ଗାୟବ ହେଇଯାଇଛି।
ନାଇଁ।
ଆଚ୍ଛା।
আমি ବ୍ୟାଗ ତାନେ ନେଲୁ। ବ୍ୟାଗ ତାନେ ନେବାକୁ ଚେକ୍ କରବାକୁ ପଇସା ନାହିଁ ବୋଲଲେ।
ଓ, ଇଏ ପିଲାମାନେ ବୁଲିବ ସବୁ ହାତ ଆଙ୍ଗୁଠି ଚାପା ନେଇଛନ୍ତି।
ମାରବାକୁ ତ ସକାଳେ ଗଲୁ।
ଓ, ଏମିତି କେତେ ଲୋକ ନେଇଛନ୍ତି?
ଆମର ଇ ସହିର ସବୁ ଲୋକର ଚିପାଇ ଗାଁ ଯାକ।
ପାଖାପାଖି 100 ଲୋକ ହେବେ ତ? ଏତିକି ଲୋକ ପଇସା ଗାୟବ ହେଇଯାଇଛି।
ଗାୟବ ତ ହେଲା। ଆରେ ଟ୍ରାକ୍ଟର ଚେକ୍ ଲୁଆର ଗିରଲା ବେକେ ଗଲୁ।
ଯାଇକି ଦେଖିଲା ବେଳକୁ ନାଇଁ ତମ ପଇସା।
କାଲି ନେଇଗଲା ତମର ପଇସା ବୋଲଲେ।
ହଉ, ଠିକ।
ପାନ୍ କାର୍ଡ଼ ବନଉଛି।
ପାନ୍ କାର୍ଡ଼?
ହଇ।
ହେଲେ ଏଇ ଯୋଉ ଫିଙ୍ଗର ପ୍ରିଣ୍ଟ କ'ଣ ପାଇଁ ନେଲ?
ଫିଙ୍ଗର ପ୍ରିଣ୍ଟ ଦଉଥିଲେ ତ ସେଟା ପାଇଁ।
ପାନ୍ କାର୍ଡ଼ ପାଇଁ ଫିଙ୍ଗର ପ୍ରିଣ୍ଟ KYC ତମେ କରୁଛ?
KYC ବି ଗୋଟେ କରିଦଉଥିଲେ।
KYC ତ ବ୍ୟାଙ୍କରେ ଯାଇକି ସାଙ୍ଗେ ସାଙ୍ଗେ ହେଉନାହିଁ, ତମେ କେମିତି ସାଙ୍ଗେ ସାଙ୍ଗେ କରୁଥିଲ?
ଦଉଥିଲେ ଏମିତି।
ଆଉ ଯେ ତାଙ୍କର ଯୋଉ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର ହେଇଯାଉଛି, ସେ କେମିତି?
ସେଟା ତ ମୁଇଁ ଜାଣିନି।
ସବୁ ଲୋକ କହୁଛନ୍ତି ତାଙ୍କର ଆକାଉଣ୍ଟରୁ ପଇସା ଯାଇଛି। ଜଣେ କହୁଛି 20,000 ଟଙ୍କା ଯାଇଛି ବୋଲିକରି, ବାକି ମା ମାନେ କହୁଛନ୍ତି ଆମର ସବୁ ଯାଇଛି ବୋଲିକରି।
ନାଇଁ, ସେମିତି ହେଇନଥିବ।
ଆଚ୍ଛା, କାହାର ଆକାଉଣ୍ଟରୁ ପଇସା ଗାୟବ ହେଇଛି 20,000 ଟଙ୍କା ବୋଲିକି ଆମେ ଶୁଣୁଛୁ?
ରଘୁ ଗୌଡ଼ର।
ରଘୁ ଗୌଡ଼ ଆକାଉଣ୍ଟରୁ କିଏ ନେଇଛି?
ସେଟା ତ ସେ ଅନଲାଇନ ହେଇଛି ବୋଲୁଛନ୍ତି ଯେ।
ଅନଲାଇନରେ ଯାଇଛି, କିଏ ନେଇଛି ଜଣା ପଡୁନାହିଁ। କୋଉ ପିଲାମାନେ ଆସିଥିଲେ?
ସେ ନାଙ୍ଗଯୋଡ଼ିର ପିଲାମାନେ।
ନାଗଯୋଡ଼ି ପିଲାମାନେ। ତାମାନେ କ'ଣ ବୋଲିଲେ?
ଆମେ ତମର ଗାଁ ଆସିକିରି ଆମେ ପାନ୍ କାର୍ଡ଼ ବନେଇଦେବୁ ବୋଲିକିରି କହିଲେ, ଫିଙ୍ଗର ପ୍ରିଣ୍ଟ ନେଲେ।
ସବୁ ଫିଙ୍ଗର ପ୍ରିଣ୍ଟ ନେଲେ, ସେତିକି ଭିତରେ ପଇସା ମାନେ ଗାୟବ ହେଇଛି। ଏମିତି ଆଉ କେତେ ଲୋକର ପଇସା ଗାୟବ ହେଇଛି?
ପାଖାପାଖି ଆମର ଗାଁ 100 ଉପରେ ହେବେ।
100 ଲୋକ ପଇସା ଗାୟବ ହେଇଛି। ହେଲେ ତାଙ୍କମାନେ କ'ଣ କହୁଛନ୍ତି?
ତାଙ୍କେ ମାନେ ବି ଇନକ୍ୱାରି କଲାରୁ ଆମେ ତ ନେଇନୁ, ତାଙ୍କର କମ୍ପାନୀ ନେଇଛି ବୋଲି କହୁଛନ୍ତି।
ହଁ, କମ୍ପାନୀ କୋଉଟା ଜଣା ପଡ଼ିଲା କି?
କୋଉଠି ଆମେ ଜାଣିଛୁ କି? ତାଙ୍କେ କହିଲେ ତ ଆମେ ଜାଣିବୁ ନା।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳ ଅଙ୍ଗନବାଡ଼ି କେନ୍ଦ୍ରରେ VHSND କାର୍ଯ୍ୟକ୍ରମ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ କାଣିବାଲି ଅଙ୍ଗନବାଡ଼ି କେନ୍ଦ୍ରଠାରେ ଫୁଲବାଣୀ CDPO Subarnabala ନାୟକଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ଅଳକା ମହାନ୍ତି ଯୋଗଦେବା ସହିତ ସ୍ଥାନୀୟ ଅଙ୍ଗନବାଡ଼ି ଆଲାଦିନୀ କହଁର, କଟରିଙ୍ଗିଆ ଏବଂ ସାକ୍ରିର ଅଙ୍ଗନବାଡ଼ି କର୍ମୀ ନର୍ମଦା ଦିଗାଲ ଏବଂ ANM Ranjita ପାତ୍ର ଦୁର୍ଗମ ଏବଂ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଥିବା କାଣିବାଲି ଗ୍ରାମକୁ ଯାଇ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କନ୍ଧମାଳରୁ କୋନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।